ଅନୁଭବରେ ପରିବେଶ ହୋଇଯାଏ ଶୀତଳତା। ଜୟ ଜଗନ୍ନାଥ। କଣ କହିବେ ନା?
ମୁଁ ପପୁ କୁମାର ସାହୁ, ସାମ୍ବାଦିକ, ଭୁବନ ଆଉ ଢେଙ୍କାନାଳ ଜିଲ୍ଲା ଭୁବନରୁ ଆସିଛି। ଆଉ ମୁଁ ୱାର୍ଡ କାଉନସିଲର ମଧ୍ୟ ଅଛି। ଆଉ ମୁଁ ପ୍ରତିବର୍ଷ ପିଲାବେଳୁ ଛାତ୍ର ଜୀବନରୁ ପୁରୀକୁ ଆମେ ବର୍ଷକୁ ଦୁଇଥର ଆସୁ।
ନିଶ୍ଚିତ ଭାବରେ ସଫଳତାର କଥା କହିଲେ ସବୁ ମହାପ୍ରଭୁଙ୍କ ପାଇଁ ନାଇଁ?
ଆଜ୍ଞା।
ମହାପ୍ରଭୁ ଏଇ ସଫଳତା
ଜଗନ୍ନାଥ। ନିଶ୍ଚୟ ନିଶ୍ଚୟ। ଆମେ ତ ଯାହାକୁ ଦେଖିଲେ ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ ଅପେକ୍ଷା ମୁଁ ଜୟ ଜଗନ୍ନାଥ କହିବା ପାଇଁ ପସନ୍ଦ କରେ। ଆମେ ମଧ୍ୟ ସବୁବେଳେ ପ୍ରଥମ ଯେଉଁ ଆରମ୍ଭ କରୁ, ଯାହାକୁ ସମ୍ଭାଷଣ ଦଉ, ଜୟ ଜଗନ୍ନାଥରୁ ଆରମ୍ଭ କରୁ। ଆଉ ଜୟ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ପ୍ରଭୁ ଆମର ପରିଚୟ, ଓଡ଼ିଶାର ପରିଚୟ, ସାରା ଭାରତବର୍ଷର ପରିଚୟ।
ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତର
ମୁହୂର୍ତ୍ତରେ ମୁଁ ବହୁତ ଥର ପୁରୀ ଆସିଛି, କିନ୍ତୁ ଆଜି ଯୋଉ ସୌଭାଗ୍ୟ ମୁଁ ପାଇଲି, ପରମ ସୌଭାଗ୍ୟ, ବ୍ରାହ୍ମ ମୁହୂର୍ତ୍ତ ଦର୍ଶନ। ଆମ ଘରେ ସବୁଦିନ ବାପା ବୋଉ ଦେଖନ୍ତି, ମୋ ରୁମ୍ ସାଇଡ୍ରେ ବାପାଙ୍କ ରୁମ୍। ଆଜି ମଧ୍ୟ ବର୍ତ୍ତମାନ ଦେଖୁଥାଇ ପାରନ୍ତି, ମୁଁ କହିପାରୁନି, କିନ୍ତୁ ଲାଗିଥିବ, ଚ୍ୟାନେଲ ଲାଗିଥିବ। ଆଉ ଏଇ ସମୟ ମୁଁ ମଧ୍ୟ ଯେତେବେଳେ ଏଇ ଟାଇମ୍ ଉଠେ, ବେଡ୍ ମୁଁ ଦୋକାନ ଯିବା ପାଇଁ ବାହାରେ, ସେ କିଛି ସମୟ ଦେଖିଦିଏ, 2-4 ମିନିଟ୍ ଦେଖିକି ଯାଏ ଭାରି। ଆଉ ଆଜି ଏଇ ପରମ ସୌଭାଗ୍ୟ ଆମକୁ ମିଳିଲା ଯେ ଭଗବାନଙ୍କର ଅପାର କରୁଣାରୁ ଆମେ ଗତକାଲି ରାତିରେ ହଠାତ୍ କରି ବାହାରିଲୁ, ଆଜି ମଧ୍ୟ ଏଇ ଟାଇମ୍ରେ ପହଞ୍ଚିଗଲୁ। ବହୁତ ଖୁସି ଆନନ୍ଦ ଲାଗୁଛି।
ଅପାର କରୁଣା କରୁଣା ସାଗରଙ୍କ ଠାରୁ ପାଇବାକୁ ହେଲେ ବା କେତେବେଳେ ମିଳିଥାଏ, ଭକ୍ତ ଅନୁଭବ କରେ ପ୍ରକୃତରେ ଭଗବାନଙ୍କର ଅପାର କରୁଣା ମୋ ପ୍ରତି ରହିଲା।
ନିଶ୍ଚୟ ନିଶ୍ଚୟ, ଭଗବାନଙ୍କ କରୁଣା ସବୁବେଳେ ତ ମୋ ପ୍ରତି ଅଛି, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ସୌଭାଗ୍ୟ, ପରମ ସୌଭାଗ୍ୟ ପାଇଲି ମୁଁ, ଯେଉଁ ବ୍ରାହ୍ମ ମୁହୂର୍ତ୍ତ ଦର୍ଶନ ଆଉ ପ୍ରଥମ ଆଳତି ଯେଉଁ ଦୁଆର ଖୋଲା, ଆଉ ସେ ନିଶ୍ଚୟ ବହୁତ ସୌଭାଗ୍ୟର କଥା। ଆଉ ସମସ୍ତଙ୍କ ଭାଗ୍ୟ ଜୁଟେନି। ଆମେ ବହୁତ ଥର ପୁରୀ ଆସିଛୁ ଆଉ ଏଇ ଲଜରେ ସମୁଦ୍ର କୂଳରେ ରହିଛୁ, ଦୁଇପହର ଟାଇମ୍ରେ ଆସି ଦର୍ଶନ କରୁ ଆଉ ଅବଢ଼ା ଖାଇକି ଯାଉ। ଆଉ କିନ୍ତୁ ଏଇ ସକାଳ ଟାଇମ୍ ଦର୍ଶନଟା ନିଶ୍ଚୟ ଆତ୍ମତୃପ୍ତିକର।
ଆତ୍ମତୃପ୍ତି ମିଳେ ବ୍ରାହ୍ମ ଦର୍ଶନ, ବ୍ରାହ୍ମ ମୁହୂର୍ତ୍ତ ଦର୍ଶନରେ, ପରମ ବ୍ରହ୍ମଙ୍କର ଦର୍ଶନ। ଯାହା ହଉ, ସେ ଆତ୍ମତୃପ୍ତି ପାଇଁ ଯୋଉଟା କୋଉଠି ନ ପାଇବେ, ସେଇଟା ଏଇ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ପାଇବେ।
ନିଶ୍ଚୟ, ପ୍ରଭୁ ଜଗନ୍ନାଥ ସର୍ବବ୍ୟାପୀ, ଆଉ ତାଙ୍କୁ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଆରାଧନା କଲେ ଆମେ ନିଶ୍ଚୟ ସଫଳତା ପ୍ରାପ୍ତି କରିବା। ଆଉ ମୁଁ ସମସ୍ତଙ୍କୁ ମଧ୍ୟ କହିବି, ଜୟ ଜଗନ୍ନାଥ ସମସ୍ତଙ୍କୁ ସଂସାର ମଙ୍ଗଳ କରନ୍ତୁ। ଆଉ ଯୋଉ ପୁରୀର ଯୋଉ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ରାଜ୍ୟ ସରକାର
ନିଶ୍ଚିତ ଭାବରେ ପ୍ରଭୁ ମହାପ୍ରଭୁଙ୍କର ଲୀଳା ଇଏ ସବୁ। ହଉ, ଆପଣ ନାମ କୀର୍ତ୍ତନ ଟିକେ ଅନ୍ତର ଭିତରେ ହୁଏ କି ନାହିଁ?
ହଁ, ନିଶ୍ଚୟ ହୁଏ, ନାମ କୀର୍ତ୍ତନ ହୁଏ ପ୍ରଭୁ।
ନିଶ୍ଚିତ ହୁଏ। ନାମ କୀର୍ତ୍ତନ ବେଳକୁ ଟିକେ ଦବିଗଲେ, ବୋଧ ହୁଏ ଟିକେ ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି।
ନାଇଁ, ଦ୍ୱନ୍ଦ୍ୱ ନୁହେଁ, ଆକ୍ଚୁଆଲି ମୁଁ କର୍ମମୟ ଜୀବନ, ମୁଁ ଭୋର ରାତି 4ଟାରୁ ଉଠେ ଆଉ ସକାଳ
କର୍ମ ଭିତରେ ରହିଯାଆନ୍ତି ବୋଲି ଏଇଠି ଖୁସି ଲାଗିଲା। ଯାହା କହିବି ପ୍ରଭୁଙ୍କ ଦ୍ୱାରେ, ସିଂହ ଦ୍ୱାରେ ସତ୍ୟ କହିବି। ତେଣୁକରି ଆପଣ ଟିକେ ସଙ୍କୋଚ ହେଇଗଲେ, ଟିକେ ଦବିଗଲେ। ସତ୍ୟ ଉବାଚ କରିଛନ୍ତି, କର୍ମ ଭିତରେ ରହିଛନ୍ତି। ସବୁବେଳେ ସତ୍ୟ କହିବା, ସତ୍ୟ ଠାକୁରଙ୍କୁ ଦେଖିବା, ସତ୍ୟ ମାର୍ଗରେ ଯିବା, ସତ୍ୟ କହିବା, କୁହାଇବା।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଏ ସତ୍ୟର କ୍ଷେତ୍ର ବିରାଜମାନ କରିଛନ୍ତି, ଯୁଗେ ଯୁଗେ ଲୀଳା କରୁଛନ୍ତି ସତ୍ୟ ଦେବତା। ଏ ସତ୍ୟ କ୍ଷେତ୍ର, ସତ୍ୟ ଠାକୁର, ସତ୍ୟର ଅରୁଣ ସ୍ତମ୍ଭ, ସତ୍ୟର ସିଂହଦ୍ୱାର। ଯାହା କହିବେ ସତ୍ୟ କହିବେ।
ଜୟ ଜଗନ୍ନାଥ।
ହଉ, ନା କଣ?
ନା ନୀଳାଞ୍ଚଳ ସ୍ୱାଇଁ, ଆସିଛି ସୁଦୂର ବ୍ରହ୍ମପୁର ପାଖ ତିରିଡ଼ାରୁ ଆସିଛି। ଆଉ ଆଜ୍ଞା।
ନୀଳାଞ୍ଚଳ ସ୍ୱାଇଁ। ତିଗିଡ଼ା ଏତେ ଦୂରରୁ ଆସିଛନ୍ତି, ପଥ ଅତିକ୍ରମ କରିକି ଆସିଲା ବେଳେ ପ୍ରଭୁଙ୍କୁ ଅନୁଭବ କଲେ?
ଆଜ୍ଞା, ଆଜି ଆସିବାର ନଥିଲା, କିନ୍ତୁ ଠାକୁରଙ୍କର ଏମିତି ଡୋରି ଲାଗିଲା। ବ୍ରହ୍ମପୁର ଯାଇଥିଲୁ, ହଠାତ୍ ଠାକୁରଙ୍କର ସେ ଡୋରି ଲାଗିଲା, ବ୍ରହ୍ମପୁର ଆଉ ଗାଁକୁ ଯାଇନୁ, ଡାଇରେକ୍ଟ ଆଡ଼େ ପଳେଇ ଆସିଲୁ। ଏମିତିକି ପ୍ରାୟ ଆମେ ଆସିଲୁ, ଠାକୁରଙ୍କର ଡୋରି ନଥିଲେ ଏଠିକି ଆସି ହେବନି। ପ୍ରାୟ ବ୍ରହ୍ମ ମୁହୂର୍ତ୍ତରେ ଆଉ ପ୍ରାୟ ସନ୍ଧ୍ୟା ସମୟରେ ଆସୁ, ଠାକୁରଙ୍କ ଡୋରି ଅଛି ସବୁବେଳେ, ଭଲସେ ଠାକୁରଙ୍କୁ ଦର୍ଶନ କରି ଯାଉ।
ପ୍ରଭୁଙ୍କର ଡୋରି ଆପଣଙ୍କ ପାଖରେ ରହିଲା।
ଆଜ୍ଞା।
ପ୍ରଭୁଙ୍କୁ ଆପଣ ଡାକିଥିବେ, ଡୋରିରେ ବାନ୍ଧନ୍ତୁ ବୋଲି କହିଥିବେ।
ନିଶ୍ଚୟ ସାର୍। ଠାକୁର ଆଉ ଠାକୁରଙ୍କର ଏମିତି ଗୋଟେ ମହିମା ଅଛି, ଆଉ ଯଦି ଠାକୁରଙ୍କୁ ଅନ୍ତର ଭିତରେ ଭଜୁଥିବ, ନିଶ୍ଚୟ ବହୁତ ସେ ମାନେ ଅସୁବିଧାରୁ ଦୂର କରିଛନ୍ତି ଠାକୁର। ଏଇଟା ମୋ ଅନୁଭବ ମୋର, ଯୋଉଟା ମୁଁ କହୁଛି।
ଦୃଢ଼ତାର ସହିତ ବ୍ରାହ୍ମ ମୁହୂର୍ତ୍ତରେ ସତ୍ୟର ଠାକୁରଙ୍କ ପାଖରେ ସତ୍ୟ କଥା କହୁଛନ୍ତି। ନାମ ଉଚ୍ଚାରଣ କରିବା ଦ୍ୱାରା, ଜପିବା ଦ୍ୱାରା ଅନେକ ବିପଦରୁ ଉଦ୍ଧାର କରିଛନ୍ତି।
ଆଜ୍ଞା।
ମନେ ଅଛି?
ଆଜ୍ଞା, ମନେ ଅଛି। ଥରେ ବହୁତ ଅସୁବିଧା ପଡ଼ିଛି, 1999 ମସିହାରେ ମା ଚାଲି ଯାଇଥାନ୍ତି, ଆଉ ଏତେ ଅସୁବିଧା ପଡ଼ିଥିଲା, ଯେତେବେଳେ ଠାକୁରଙ୍କୁ ଘର ଆଗରେ ଜଗନ୍ନାଥଙ୍କର ଠାକୁରଙ୍କୁ ଯେତେବେଳେ ଭଜିଛୁ ବ୍ରହ୍ମ ମୁହୂର୍ତ୍ତରେ, ସେତେବେଳେ ବହୁତ ବିପଦରୁ ଠାକୁରେ ଦୂର କରିଛନ୍ତି ଆଉ ବହୁତ ଧୈର୍ଯ୍ୟ ଦେଇଛନ୍ତି। ବହୁତ ବିପଦ ଆପଦରୁ ଠାକୁର ମୋତେ ଧୈର୍ଯ୍ୟ ଦେଇଛନ୍ତି।
ପ୍ରକୃତରେ ମଣିଷର ଧୈର୍ଯ୍ୟ ଆସିଗଲେ ସବୁକିଛି ସଫଳତା ପାଇଯାଏ। ଅଧୈର୍ଯ୍ୟ, ବିବ୍ରତ ଏସବୁର ସଫଳତା ନଥାଏ।
ଆଜ୍ଞା।
ପ୍ରଭୁଙ୍କ ନାଁ ଦ୍ୱାରା ଧୈର୍ଯ୍ୟ ଆସିଯାଏ।
ଆଜ୍ଞା, ସିଓର। ଠାକୁରଙ୍କର ନାଁ ଧରିଲା ମତେ ଯେତେ ବିପଦ ଥାଉ ନା କାହିଁକି, ସେସବୁ ଦୂରେଇ ଯାଏ।
ଇଏ ତ ଦୃଢ଼ ବିଶ୍ୱାସର ସହିତ ଆପଣ କହୁଛନ୍ତି। ପ୍ରଭୁଙ୍କର ଲୀଳା ତ ସେଇଭଳି। ଏ ମୁହୂର୍ତ୍ତ ଯୋଉ ପ୍ରଭୁ ଅନେକ ସମୟ ମୁହୂର୍ତ୍ତକୁ ଦଣ୍ଡ ମୁହୂର୍ତ୍ତ ସମୟ ତିଥି ପକ୍ଷ ସବୁ କରିଛନ୍ତି। ପ୍ରକୃତରେ ମଣିଷ ପାଇଁ, ଭକ୍ତ ପାଇଁ ଏ ଯୋଉ ମୁହୂର୍ତ୍ତରେ ଆପଣ ଆସିଛନ୍ତି, ଏ ଅନୁଭବ କେବେ ଆଗରୁ ପାଇଥିଲେ?
ଆଜ୍ଞା, ପାଇଛି, ଆଗରୁ ଅନୁଭବ ପାଇଛି। ଥରେ ଆସିଥିଲି ଆଉ ଏଠି ମିଳିନଥିଲା ରାସ୍ତା, କିନ୍ତୁ ଠାକୁର କୁଆଡ଼ୁ କ'ଣ ଆଣିଲେ। ଠାକୁରଙ୍କର ଏଇ ଯେଉଁ ଆଳତୀ ଦର୍ଶନ ପାଇଁ ଭାରି ଇଚ୍ଛା ଥାଏ, ତ ପ୍ରବଳ ଭିଡ଼ ଥାଏ, ମୁଁ ଜାଣିନି କେଉଁ ରାସ୍ତାରେ ଯାଇଛି, ଠାକୁରଙ୍କର ଆଳତୀ ଦର୍ଶନ ମିଳିଯାଇଛି। ସେଟା ଠାକୁରଙ୍କ ମହିମା।
ଯେତେବେଳେ ବାଟ ପାଉନଥିବେ, ମହାପ୍ରଭୁ ଜଗନ୍ନାଥ ବାଟ ଦେଖେଇ ଦିଅନ୍ତି।
ଆଜ୍ଞା, ନିଶ୍ଚୟ ସାର୍। ଠାକୁର ସେ କୋଉ ରୂପରେ ଆସିକି ସେ ତାଙ୍କ ପାଖକୁ ନେଇଯାଆନ୍ତି, ସେଟା ଠାକୁର ହିଁ ଜାଣିଛନ୍ତି।
ଏ ଭାବ ଥାଉ, ଭକ୍ତି ଥାଉ, ଏ ଅନୁଭବ କ୍ଷେତ୍ରରୁ ଆପଣ ସଦା ସର୍ବଦା ପାଆନ୍ତୁ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ମହାପ୍ରଭୁ କୋଉ ରୂପରେ ହଉ, କୋଉ ସ୍ୱରୂପରେ ହଉ, ବାଟ ଦେଖେଇ ଦିଅନ୍ତି, ମାର୍ଗ ଦେଖେଇ ଦେବେ। କାରଣ ସିଏ ହେଉଛନ୍ତି ମାର୍ଗ ନିର୍ଦ୍ଦେଶକ, ପଥ ପ୍ରଦର୍ଶକ। ଯଦି ଆମେ ତାଙ୍କୁ ମାଗିବା, ପ୍ରଭୁ ବାଟ ପାଉନି ଟିକେ ଦେଖାନ୍ତୁ। କଣ ନାଁ ଆପଣଙ୍କର?
ନିରଞ୍ଜନ ପରିଡ଼ା, ବ୍ରହ୍ମପୁର ନିକଟସ୍ଥ ବେଗୁନିଆପଡ଼ାରୁ ଆସିଛୁ।
ବ୍ରହ୍ମପୁର ଆସି ପହଞ୍ଚିଗଲେ, ସାଙ୍ଗସାଥି ମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। କାଲିଠୁ ଆସିଛନ୍ତି ଆପଣ?
ନାଇଁ ଆଜ୍ଞା, ଏବେ ଆସିଲୁ, ଗୋଟେ ଭୋର 3ଟାରେ ଆସିଲୁ। ଆସିବାର ନଥିଲା, କିନ୍ତୁ ଭଗବାନଙ୍କର ଡୋରି ଯେଉଁଟାକୁ ଆମକୁ ଜଗନ୍ନାଥଙ୍କ ଧାମରେ ପହଞ୍ଚେଇ ଦେଲା।
ଆସିବାର ନଥିଲା, ଆସିଲେ। ଏ ଭାବ, ଏ ସମ୍ଭବ କେମିତି ହେଲା?
ସମ୍ଭବ ହେଲା ଠାକୁରଙ୍କର ଡୋରି ଆଜ୍ଞା। ଠାକୁରଙ୍କର ଡୋରି ଯାହାକୁ ଲାଗୁଛି, ସେ ନିଶ୍ଚିତ ଯେତେ ଦୂର ଥିଲେ ମଧ୍ୟ ସେ ସବୁବେଳେ ନିକଟକୁ ମାନେ ନିକଟତର ହେଇପାରିବ। କିନ୍ତୁ ଯାହାର ଡୋରି ନ ଲାଗିପାରିବ, ସେ କେବେ ହେଲେ ଏଠି ଆସିପାରିବନି। ଆମେ ଯେମିତି ଆସିବାର ନଥିଲା, କିନ୍ତୁ ଠାକୁରଙ୍କର ଡୋରି ଏମିତି ଲାଗିଲା ଯେ ଯାହାଦ୍ୱାରା କି ଆମେ ଆସିକି ଠାକୁରଙ୍କ ନିକଟରେ ପହଞ୍ଚି ପାରିଲୁ। କିନ୍ତୁ ପୂର୍ବର ଗୋଟେ ଅନୁଭୂତି ଯେ ଦୀର୍ଘ 2 ବର୍ଷ ତଳେ ଯେ ଥରେ ଆସିଥିଲୁ, ଆସିଲା ବେଳେ ବାଟରେ ମାନେ ଏଠୁ ବାଟ ମଙ୍ଗଳା ଯେଉଁ ଅଛି, ସେ ବାଟରୁ ମାନେ 5 କିଲୋମିଟର ଡିଫରେନ୍ସରେ ମାନେ ରାତି 2ଟାରେ ଥରେ ପ୍ରବଳ ମେଘ ଘଡ଼ଘଡ଼ି ବର୍ଷା ଆସିଲା, ଯାହାଦ୍ୱାରା କି ରାସ୍ତା କିଛି ଦିଶିଲାନି। ତେଣୁ ଜଗନ୍ନାଥଙ୍କ ନାମ ସ୍ମରଣ ମାତ୍ରେ ମାନେ ରାସ୍ତା ଏତେ ପଥ ପରିଷ୍କାର ଦିଶିଲେ ଯେ ତାଙ୍କ ନିକଟରେ ମାନେ ଏଇ ଯେଉଁ ଜଗନ୍ନାଥ ଧାମ ପୁରୀରେ ପହଞ୍ଚିବା ପାଇଁ ଆମ ଅତି ସହଜ ହେଇଗଲା। ମାନେ ଠାକୁରଙ୍କର ଡୋରି ବା ଠାକୁରଙ୍କର ଆଶୀର୍ବାଦ ନିଶ୍ଚୟ ସବୁ ଭକ୍ତଙ୍କ ପ୍ରତି ଅଛି ଏବଂ ସାରା ବିଶ୍ୱବାସୀଙ୍କ ପ୍ରତି ମଧ୍ୟ ଅଛି ବୋଲି ମୁଁ ଆଶା କରୁଛି।
ଏ ଆଶା ଆପଣଙ୍କର ସଠିକ ଆଶା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ବାସ୍ତବରେ ମହାପ୍ରଭୁ ହେଉଛନ୍ତି କରୁଣାମୟ, କରୁଣା କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କଣ?
ଜୟ ଜଗନ୍ନାଥ। ମୋ ନାଁ ପ୍ରମୋଦ ଗୁରୁ। ପ୍ରମୋଦ ଗୁରୁ।
କୋଉଠୁ ଆସିଛନ୍ତି?
ଭୁବନ, ଢେଙ୍କାନାଳ ଭୁବନ।
ଢେଙ୍କାନାଳ ଭୁବନରୁ ଆସି ଆଜି ଏକା ନା ସବୁ ବନ୍ଧୁବାନ୍ଧବ ଆସି?
ନାଇଁ, ଆଜି ଆମେ ସାଙ୍ଗସାଥି ଆସିଛୁ ସମସ୍ତେ।
ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ ପରମ ବ୍ରହ୍ମଙ୍କର, ଏ ମୁହୂର୍ତ୍ତ କାହାଠୁ ଜାଣିଲେ ବା କିଭଳି ଅନୁଭବ କଲେ?
ସବୁବେଳେ ତ ଆମେ ସେମିତି ଆସୁ, କିନ୍ତୁ ସବୁବେଳେ ମନରେ ଥାଏ କେମିତି ବ୍ରହ୍ମ ମୁହୂର୍ତ୍ତରେ ଠାକୁରଙ୍କୁ ଦର୍ଶନ କରିବୁ, ପ୍ରଥମ ଦର୍ଶନ ପାଇବୁ। ବହୁତ ଥର ଚେଷ୍ଟା କରି ଚାଲିଛୁ କେବେ, କିନ୍ତୁ କେବେ ଦର୍ଶନ ହେଇନି। ଆଜି ଏତେ ସୌଭାଗ୍ୟ ଆମର, ନା ଲାଇନ୍ ଅଛି, କିଛି ଭିଡ଼ ନାହିଁ, ଆଉ ଗୋଟେ ଜଣେ ବି କେହି ନାହାନ୍ତି। ଆମେ ସିଧା ଲାଇନ୍ ଆସିଛୁ ଆଉ ଆଶା ଅଛି ଠାକୁରଙ୍କୁ ଆଜି ପ୍ରଥମେ ଦର୍ଶନ କରିବୁ।
ଆଶା ତ ନିଶ୍ଚିତ ରଖିଛନ୍ତି, ସେଥିପାଇଁ ଆସିଛନ୍ତି। ଏ କ୍ଷେତ୍ର ପ୍ରତି ଏତେ ଦୁର୍ବଳତା ବା ଏ କ୍ଷେତ୍ର ପ୍ରତି ଏତେ ଆକର୍ଷିତ କାହିଁକି ହୁଅନ୍ତି?
ଦେଖନ୍ତୁ, ଇଏ ଜଗତର ନାଥ ଜଗନ୍ନାଥ। ଆମେ ଯେତେବେଳେ ସ୍ମରଣ କରୁ, ମୋର ନିଜର ଅନୁଭୂତି ହେଲା କି ମୁଁ ଯେତେବେଳେ ଠାକୁରଙ୍କୁ ସ୍ମରଣ କରେ, ଆଖି ବୁଜିଲେ ମୋତେ ଜଗନ୍ନାଥ ଦେଖାଯାଆନ୍ତି। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ, ଯେଉଁଦିନ ଚାହିଁବି ଯେ ନାଇଁ ଠାକୁର ମୋତେ କେମିତି ଟିକେ ଦର୍ଶନ ଦିଅନ୍ତେ, ଯେଉଁଦିନ ମୁଁ ଆଖି ବୁଜିକି ଯେକୌଣସି ଦିନ ବି ମୁଁ ଠାକୁରଙ୍କୁ ସ୍ମରଣ କରେ, ଯେକୌଣସି ବେଶରେ ମୋତେ ଠାକୁର ମୋତେ ଦର୍ଶନ କରନ୍ତି। ଏଇଟା ସବୁଠୁ ମୋର ନିଜର ସୌଭାଗ୍ୟ ଏବଂ ସେତିକି ମୁଁ ସବୁବେଳେ ଠାକୁରଙ୍କ ପାଖରେ ନିଜକୁ ଧନ୍ୟ ମନେ କରୁଛି, ଯାହା ମୁଁ ଠାକୁରଙ୍କୁ ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ବି ମୁଁ ହେଉଛି ସ୍ମରଣ କରୁଛି, ମୁଁ ଠାକୁରଙ୍କୁ ଦେଖିପାରୁଛି।
ପ୍ରଭୁଙ୍କ ନାମକୁ ଆପଣ ସ୍ମରଣ କରନ୍ତି। ଯଦି ପ୍ରଭୁଙ୍କୁ ଖୋଜିବେ, ପ୍ରଭୁଙ୍କୁ ଦେଖିବାକୁ ଚାହିଁବେ, ସ୍ମରଣ ଧ୍ୟାନସ୍ଥ ହୁଅନ୍ତି, ପ୍ରଭୁଙ୍କୁ ଦେଖନ୍ତି?
ନିଶ୍ଚିତ, ମୁଁ ସୋ ଆଖିରେ ଦେଖେ ଆଉ ଅନେକ ଥର ରାତିରେ ଦେଖିଛି। ଯେଉଁଦିନ ବି ଠାକୁରଙ୍କୁ ସ୍ମରଣ କରିଛି, ନ ଆସିପାରେ ବହୁତ ମନ ଦୁଃଖ ହୁଏ, ଆଉ କେମିତି ଯାଇପାରୁନି, ଆଉ କେବେ ଯିବାର ବହୁତ ଇଚ୍ଛା ଥିଲେ ବି ଆସିପାରେନି, କିନ୍ତୁ ସ୍ମରଣ କରେ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଦେଖିବେ।
ଏ ଅନୁଭବ ଆପଣ ପାଇଛନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଇଛନ୍ତି। ଆପଣ ନିଜେ କହୁଛନ୍ତି ଏତେ ଥର ସ୍ମରଣ ଧ୍ୟାନସ୍ଥ ହେଇଛନ୍ତି, ଆଖି ବନ୍ଦ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ଗୋଟିଏ କଥା କହିଲେ, କୋଉ ଦିନ କୋଉ ରୂପରେ ମହାପ୍ରଭୁ ଯାଇଥିଲେ ଆପଣ ଦେଖିକି ଚକିତ ହୋଇଛନ୍ତି, ଆଉ ସେ ଦିନର ଅନୁଭବକୁ ଆପଣ ବି ଭୁଲି ନାହାନ୍ତି।
ମୋର ମନେ ଅଛି, ମୋର ନାଗାର୍ଜୁନ ବେଶ ଠାକୁରଙ୍କର ମୋର ଦେଖିବାକୁ ଭାରି ଇଚ୍ଛା ଥିଲା, ଆଉ ବଡ଼ସିଂହାର ବେଶ ବି ଦେଖିବାକୁ ଇଚ୍ଛା ଥିଲା। ମୁଁ ଆସିପାରୁନଥିଲି ଆଉ ଠାକୁରଙ୍କୁ ମାନେ ଚାହୁଁଥିଲି କେମିତି ଯାଇକି ଦର୍ଶନ କରନ୍ତି, କିନ୍ତୁ ଦର୍ଶନ ମିଳି ମୁଁ କେବେ ଆସିପାରୁନଥିଲି। ଆଉ ଭାରି ମନ ଦୁଃଖ ଥିଲା। ଯେତେବେଳେ ଠାକୁରଙ୍କୁ ସ୍ମରଣ କଲି ଆଉ ସେ ମୋତେ ଠାକୁର ସାକ୍ଷାତ ରୂପେ ଦର୍ଶନ ଦେଇଛନ୍ତି, ଆଉ ସେଇଦିନ ମୁଁ କେବେ ଭୁଲି ପାରିବିନି।
ହଉ, ଯାହା ଚାହିଁଛନ୍ତି ମହାପ୍ରଭୁ ତାହା ଦେଇଛନ୍ତି। ଆପଣ ମହାପ୍ରଭୁଙ୍କୁ କଣ ଦେଇଛନ୍ତି?
ଆମେ କ'ଣ ଦେବୁ? ଆମେ ତ ସାମାନ୍ୟ ମଣିଷଟିଏ, ସେ ତ ଜଗତର ନାଥ ଜଗନ୍ନାଥ, ଆମେ ତାଙ୍କୁ କ'ଣ ଦେବୁ? ଆଉ ସବୁବେଳେ ଯେତେବେଳେ ଠାକୁରଙ୍କ ପାଖକୁ ଆସେ, ଦୁଇଟା ହାତ ଉପରକୁ ଉଠେଇ ଦିଏ, ତାଙ୍କରି ପାଖରେ ମୁଁ ଶରଣ ପଶିଯାଏ। ପ୍ରଭୁ ମୋତେ ସବୁବେଳେ ସଂସାରର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ ଆଉ ସମସ୍ତେ କେମିତି ଭଲରେ ରୁହନ୍ତୁ, ମୁଁ ଏତିକି ଠାକୁରଙ୍କୁ ଡାକେ, ମୋ ନିଜ ପାଇଁ କେବେ ଡାକେନି।
ଦେଇନାହାନ୍ତି କ'ଣ କହୁଛନ୍ତି? ଯେତେବେଳେ ପ୍ରଭୁ ଯାହା ଚାହାନ୍ତି, ପ୍ରଭୁ କେବଳ ଭକ୍ତଠୁ ଚାହାନ୍ତି କ'ଣ ନା ଭକ୍ତି ଟିକେ, ଭାବ ଟିକେ, ସମର୍ପିତ ଭାବ ଟିକେ। ଆପଣଙ୍କର ପ୍ରଭୁଙ୍କ ପାଖକୁ ଆସିଲେ ହାତ ଉଠିଯାଏ, ଭକ୍ତି ଭାବ ରହିଛି, ବିଶ୍ୱାସ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ କିଛି ମାଗନ୍ତିନି, ପ୍ରଭୁ ମାଗନ୍ତି ଭକ୍ତଠୁ ମାଗିବେ। ପ୍ରଭୁ କ'ଣ ମାଗିବେ? ଭକ୍ତି ମାଗିବେ, ବିଶ୍ୱାସ ମାଗିବେ, ଭାବ ମାଗିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅରୁଣ କୁମାର ସାହୁ, ଭୁବନ, ଢେଙ୍କାନାଳ ଭୁବନ।
ଭୁବନରୁ ଆସିଛନ୍ତି ଆପଣ। ପୁରୀକି ଆସିବାର ଅଭିଳାଷ କେବଳ ମହାପ୍ରଭୁଙ୍କର ଆଶ୍ରିତ ହେଇଯିବା ଏବଂ ଦର୍ଶନ କରିବା।
କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି। ବହୁତ ଦିନର ସ୍ୱପ୍ନ ସାକାର ହେଉଛି, ଯାହାକି ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କ ଦର୍ଶନ ଏକ ଭିନ୍ନ ଧରଣର ଚିନ୍ତା କରି ବହୁତ ଦିନର ସ୍ୱପ୍ନକୁ ଆଜି ମୁଁ ସାକାର କରିବା ପାଇଁ ଚେଷ୍ଟା କରୁଛି।
ଅନେକ ବର୍ଷର ସ୍ୱପ୍ନ ଆଜି ମହାପ୍ରଭୁ ସାକାର କରିବେ ଆପଣଙ୍କର, କମ କଥା ନୁହେଁ। ମହାପ୍ରଭୁ କଣ ପ୍ରତ୍ୟେକ ସ୍ୱପ୍ନକୁ ସାକାର କରନ୍ତି?
ନିଶ୍ଚୟ। ଅନ୍ତରାତ୍ମା ଯେତେବେଳେ ଆତ୍ମା ସହିତ ଅନ୍ତରାତ୍ମାର ମିଳନ ଘଟେ, ସେତେବେଳେ ନିଶ୍ଚୟ ପ୍ରଭୁ ଜୟ ଜଗନ୍ନାଥ ନିଶ୍ଚୟ ଦେଖା ଦିଅନ୍ତି ଆଉ ମନସ୍କାମନା ପୂର୍ଣ୍ଣ ବି କରନ୍ତି। ନିଶ୍ଚୟ ସବୁକିଛି ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି।
ଅନ୍ତରାତ୍ମା ଆତ୍ମା ଭିତରେ ସମ୍ପର୍କ ସ୍ଥାପନ କରିବା ପାଇଁ ମୁହୂର୍ତ୍ତ ଆବଶ୍ୟକତା ପଡ଼ିଥାଏ। ସେ ମୁହୂର୍ତ୍ତ ହେଉଛି ବ୍ରାହ୍ମ ମୁହୂର୍ତ୍ତ ନା ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ତରାତ୍ମା ଆଉ ପରମାତ୍ମା ଆତ୍ମା ସହିତ ମିଶିଯିବେ?
ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ସବୁବେଳେ ଦେଖା ଦିଅନ୍ତି, କିନ୍ତୁ ସବୁଠୁ ବ୍ରାହ୍ମ ମୁହୂର୍ତ୍ତ ଯେଉଁଟାକି ଆମେ ଆଜି ମୁଁ ସେଇଟା ଅନୁଭବ କରୁଛି ଯେ ବ୍ରାହ୍ମ ମୁହୂର୍ତ୍ତର ଭାବଟା ସମ୍ପୂର୍ଣ୍ଣ ଭିନ୍ନ। ସେ ଭିନ୍ନ ସ୍ୱାଦର ଇଏଟାକୁ ଯେଉଁଟା ଭାବନାଟାକୁ ଆଜି ମୁଁ ମୋ ନିଜ ଅନ୍ତର ଭିତରେ ସାଉଁଟିଛି।
ଆଗରୁ ଏ ଅନୁଭବ ପାଇନଥିଲେ?
ଦୀର୍ଘ ଦିନ ଅନୁଭବ ପାଇନଥିଲି। ମୋତେ 50 ବର୍ଷ ହୋଇଗଲା, କିନ୍ତୁ 50 ବର୍ଷ ଭିତରେ କେବେ ଅନୁଭୂତି ପାଇନି ଆଉ ଅନୁଭବ ବି ନେଇନି। ଏ ପ୍ରଭୁ ଆଜି ଯେଉଁ ସ୍ୱପ୍ନ ମୋତେ ଦେଇଛନ୍ତି, ଆପଣଙ୍କ ଚରଣ ତଳେ ମୋ ନିଜକୁ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
50 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ପ୍ରଭୁଙ୍କ ପାଦ ତଳେ ଟିକେ ଆଶ୍ରିତ ହେଇଯିବା ପାଇଁ। 50 ବର୍ଷ ଭିତରେ ଆପଣ କେତେ ବର୍ଷ ପ୍ରଭୁଙ୍କୁ କହିଛନ୍ତି?
ପ୍ରାୟ ମୋତେ ଯେତେବେଳେ ହେତୁ ପାଇଲା, ହେତୁ ପାଇବା ହୁଏତ 18 ବର୍ଷ ପରେ ହେତୁ ପାଆନ୍ତି। ମୋତେ ସେ 18 ବର୍ଷ ପରଠାରୁ ମୁଁ ବହୁତ ଥର ପୁରୀ ଆସିଛି, କିନ୍ତୁ କେବେ ବି ପ୍ରଭୁଙ୍କୁ ଏତେ ବ୍ରାହ୍ମ ମୁହୂର୍ତ୍ତରେ ଦେଖିନି। ସବୁବେଳେ ଅନ୍ତର ସହିତ ଖୋଜେ, ପ୍ରଭୁ ସବୁବେଳେ ଦେଖା ଦିଅନ୍ତି କୌଣସି ନା କୌଣସି କ୍ଷେତ୍ରରେ। ଏଭଳି ମୋର ଗୋଟେ ଅନୁଭୂତି ଅଛି କହିବା ପାଇଁ, ମୁଁ ଆପଣଙ୍କ ଶ୍ରୀ ଜଗନ୍ନାଥ ଟିଭି ସାମ୍ନାରେ କହିବା ପାଇଁ ଚାହୁଁଛି। ମୁଁ ଥରେ ଏମିତି ଆସିଥିଲି ଏଇ ପୁରୀ, ବହୁତ ଲମ୍ବା ଲାଇନ୍ ଲାଗିଥିଲା। ମୋତେ ଜଣେ, ମୁଁ ଭାବିଲି ଆଉ ଆଜି ଦର୍ଶନ କରିପାରିବିନି ପ୍ରଭୁଙ୍କୁ, କିନ୍ତୁ ହଠାତ୍ ଜଣେ ଆମର ପୋଲିସ ଭାଇ କେଉଁ ଜଷ୍ଟ ମୋଟା ହେଇକି ଆସିଲେ, ମୋତେ କହିଲେ, ପୁଅ ଏଠି କ'ଣ ଛିଡ଼ା ହେଇଛୁ? ମୁଁ କହିଲି, ଆଉ ଯାଇପାରିବିନି, ମୋ ଗୋଡ଼ ଖରାପ, ମୁଁ ଯାଇପାରିବିନି, ଅଣ୍ଟା ବି ପେନ୍ ହେଲାଣି। ନା, ଆସ ଆସ ଆସ। ମୋତେ ଧରି ସାଙ୍ଗେ ସାଙ୍ଗେ ଟାଣି ନେଇକି ପୁରା ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି ସେ ଜାଗାରେ ମୋତେ ସେ ଆଣିକି ଛାଡ଼ିଛନ୍ତି। ସେ ଜାଗାରେ ତ ଜଗନ୍ନାଥଙ୍କର ଆଶୀର୍ବାଦ ଛଡ଼ା ଅଲଗା କିଛି ମୁଁ ଭାବିପାରିବିନି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣ ନିଜେ ଦିଅନ୍ତୁ କାହାକୁ ନା ନିଜର ସେଇ ଅନ୍ତରକୁ ଦିଅନ୍ତୁ। ଖୋଜୁଥିଲେ ଅନ୍ତର ଭିତରେ, ଖୋଜିଲା ବେଳେ ବା ଖୋଜିଲେ ମହାପ୍ରଭୁ ଦର୍ଶନ ଦେବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ମହାପ୍ରଭୁଙ୍କୁ ଯିଏ ଖୋଜିଛି ନା, ମହାପ୍ରଭୁ ନିଶ୍ଚିତ ତା ପାଖେ ହାତେ ଧରା ଦେଇ ଦେଇଥାନ୍ତି। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ରାଜା ସାହୁ, ମୁଁ ଖଲିକୋଟରୁ ଆସିଛି।
ଖଲିକୋଟରୁ ଆସିଲେ, କଣ ଅନୁଭବ କଥା କହିବେ, କଣ ଇଏ ପ୍ରଭୁଙ୍କ କଥା କହିବେ?
ପ୍ରଭୁଙ୍କର ତ କୃପା କହିଲେ ସରିବନି, ଯୁଗ ଯୁଗ ଦିନ ଦିନ ସରିଯିବ, କିନ୍ତୁ ପ୍ରଭୁଙ୍କର କୃପା ସରିବନି। ବହୁତ କିଛି ଅନୁଭବ ଅଛି। 2013 ମସିହା ଭାଇ ମାଡ଼ ହେଇଥିଲା, ବ୍ରେନ୍ ମାଡ଼ ଗୋଟେ, 15 ଦିନ କୋମାରେ ଥିଲେ। 15 ଦିନ କୋମାରେ ଥିଲେ। ଜଗନ୍ନାଥଙ୍କ ପାଖରେ ଆମ ଗାଁରେ ମଧ୍ୟ ପ୍ରଭୁଙ୍କର ମନ୍ଦିର ଅଛି, ସେଇଠି ଦୀପ ଗୋଟେ ଅଖଣ୍ଡ ଲାଗିଥିଲା ଗୋଟେ 15 ଦିନ। 15 ଦିନ ପରେ ଭାଇର କୋମା ଆସିଥିଲା। ପ୍ରଭୁଙ୍କ କୃପାରୁ 2013 ମସିହାରେ ପ୍ରଭୁଙ୍କ କୃପା, ଏତେ କୃପା, ଭାଇ ବଞ୍ଚିଲା କୋମାରେ ଗୋଟେ 15 ଦିନ ଖଣ୍ଡେ ରହିକିରି ପ୍ରଭୁଙ୍କ ଦୟାରୁ ହିଁ ବଞ୍ଚିଲେ।
ଅଖଣ୍ଡ ଦୀପଟିଏ ପ୍ରଜ୍ୱଳିତ କଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେଇ ଦୀପର ଆଲୋକ ଶିଖା ହିଁ ଭାଇଙ୍କର ଅନ୍ଧାର ଭିତରୁ ଥିବା ଆଲୋକକୁ ସେ ନେଇ ଆସିଲେ।
ହଁ, ପ୍ରଭୁଙ୍କ ବିନା ତ ଗଛରୁ ପତ୍ର ମଧ୍ୟ ହଲନି, ଜଗନ୍ନାଥଙ୍କ ବିନା ଦୁନିଆରେ କିଛି ନାହିଁ। ମୁଁ କହିବ ଯେ ଅହଙ୍କାର ଯିଏ ନ କାଟିଛି ଜଗନ୍ନାଥଙ୍କୁ କେବେ ଆସିପାରିବନି। ପ୍ରଭୁଙ୍କୁ ସମର୍ପଣ କଲେ ତମେ କେଉଁ ମାଧ୍ୟମରେ ଆଣିକିରି ଦେଇଦେବେ। ଦେଖନ୍ତୁ, ଏଇ ବର୍ଷ ଗୋଟେ 7-8 ଥର ଆସିଛି, କିନ୍ତୁ ଏମିତି ବ୍ରହ୍ମ ମୁହୂର୍ତ୍ତରେ ଆସିବାଟା ଏଇଥର ପ୍ରଥମ ଥର। ପ୍ରଭୁଙ୍କ କୃପା ଅପାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମନରେ ଯଦି ଅହଙ୍କାର ଥାଏ, ମହାପ୍ରଭୁ ପୁରୀକୁ ଆଣିବେ ନାହିଁ। ତେଣୁ ଅହଙ୍କାର ଶୂନ୍ୟ ହେଇ ଶରଣାପନ୍ନ ଭାବ ନେଇ ପ୍ରଭୁଙ୍କ ପାଖକୁ ଆସନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଆପଣଙ୍କ ନାଁ?
ମୋ ନାଁ ରତିକାନ୍ତ ପଣ୍ଡା। ହଁ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗରପଡ଼ା ଗାଁରୁ।
କେନ୍ଦ୍ରାପଡ଼ା। ହଉ, ଏକା?
ଏକା ଆସିଛି, କିନ୍ତୁ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ମୋ ସ୍ତ୍ରୀ ମୋ ପୁଅ ସାଙ୍ଗରେ ବାହାରୁଥିଲେ ଆସିବା ପାଇଁ, କିନ୍ତୁ ଆମ ଭିତରେ କ'ଣ ସାମାନ୍ୟ ଝଗଡ଼ା ହେବାରୁ ସେ ଶ୍ୱଶୁର ଘରୁ ବାପ ଘରୁ ପଳେଇଲା, ମୁଁ ମହାପ୍ରଭୁଙ୍କ ପାଖକୁ ପଳେଇ ଆଇଲି।
ସଂସାର ମାୟା ଭିତରେ ଆପଣ ଯେତେବେଳେ ଯୁକ୍ତ ରହିଥାନ୍ତି, ମୁକ୍ତ କରିଛନ୍ତି ମହାପ୍ରଭୁ ଆପଣଙ୍କୁ। ମାୟା ଭିତରେ ସ୍ପର୍ଶ ଆପଣ କରିନାହାନ୍ତି। ସିଏ ଗଲେ ବାପ ଘରକୁ, ଆପଣ ଆସିଲେ କାଳିଆ ପାଖକୁ। କଳି କଳି କରି
ଜଗନ୍ନାଥ ସଚ୍ଚା ଭକ୍ତ ମୁଁ ଗର୍ବର ସହିତ କହିପାରିବି, କାହିଁକିନା ମୋ ଆଖିରେ ଯଦି ପଟି ବାନ୍ଧିବ, ମହାପ୍ରଭୁଙ୍କୁ ମୁଁ ଆଙ୍କିଦେମି। ଆଉ ବିନା ଗୁରୁରେ ସାରେଗାମାପା ଜି ସାର୍ଥକରେ ଟପ୍ ସିଙ୍ଗର ହେନି ଭଜନରେ, ବିନା ଗୁରୁରେ। ଛୋଟବେଳୁ 5 ବର୍ଷ ବୟସରୁ ଆଜିକି 40 ବର୍ଷ ବୟସ ହେଲା, ବିନା ଗୁରୁରେ ଭଜନ ଗାଉଛି। ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଜଣାଣ ଭଜନ ଚାଲିଛି, ଛୋଟବେଳୁ ଚାଲିଛି ଆଜି ପର୍ଯ୍ୟନ୍ତ ଭଗବାନ ଜଗନ୍ନାଥ ଆଶୀର୍ବାଦରୁ।
ଆଖି ବନ୍ଦ କରି ଜଗନ୍ନାଥଙ୍କର ଚିତ୍ର ମୁଁ କରିଦେବି। ଅନ୍ତର ଭିତରେ ଆପଣ ସେତିକି ରଖିଛନ୍ତି, ଭାବନା ଭିତରେ ସେତିକି ତାଙ୍କର ରୂପ ସ୍ୱରୂପକୁ ଆଙ୍କିଛନ୍ତି ବୋଲି ଆଖି ବନ୍ଦ ଥିଲେ ବି ଆପଣ ଆଙ୍କିଦେବେ। ମହାପ୍ରଭୁଙ୍କର କୃପା କରୁଣା ରହିଛି ଆପଣଙ୍କ ପ୍ରତି। ମନ ଭିତରେ କେବେ ଗର୍ବ ଆସିନି?
ଭଗବାନ କହିଛନ୍ତି ଯେ ଗର୍ବ କରେ ଗର୍ବ ଗଞ୍ଜନ ନରହରି। ସେ କାହାରି ସବୁ କିଛି ସହନ୍ତି। ମୁଁ ଦରକାର ପଡ଼େ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଳି ବି ଦେଇଛି, ଶଳା ମଳା କରି ଗାଳି ଦେଇଛି ମୋ ସ୍ତ୍ରୀ ଆଗରେ, କିନ୍ତୁ ପରବର୍ତ୍ତୀ ପ୍ରଭୁ ତମେ ତ ସବୁ ତମେ ସବୁ ସହିବ, କିନ୍ତୁ ଅହଙ୍କାର ସହନା। ମୁଁ ତ କେବେ ତମ ପାଖରେ ଅହଙ୍କାର କରିନି ନା, ସବୁବେଳେ ତ ସଦା ସର୍ବଦା ତମ ପାଦ ତଳେ ମୁଁ ନତମସ୍ତକ ଦୁଇ ହାତ ଯୋଡ଼ିକି ମୁଣ୍ଡ ରଖି ସବୁବେଳେ ସବୁବେଳେ ଆପଣଙ୍କ ସେବା କରୁଛି। ସବୁବେଳେ ଛୋଟବେଳୁ ବି ମୋ ବାପା କରୁଥିଲେ, ଆଜି ପର୍ଯ୍ୟନ୍ତ ମୁଁ କରୁଛି, ମୋ ସନ୍ତାନ ମାନେ ବି କରିବେ।
ପ୍ରଭୁଙ୍କର ଜଣେ ସଚ୍ଚା ଭକ୍ତ ବୋଲି ପୁଣି ଅରୁଣ ସ୍ତମ୍ଭ ଚକଡ଼ାରେ ଯାହା ସେ ପ୍ରକାଶ କଲେ, ତା ବାସ୍ତବରେ ନିଶ୍ଚିତ ଭାବରେ ସେ ଯେମିତି କହୁଛନ୍ତି, ମୁଁ ପ୍ରଭୁଙ୍କୁ ଗାଳି ଦିଏ, ପରବର୍ତ୍ତୀ ସମୟରେ ତାଙ୍କୁ କ୍ଷମା ମାଗେ। ଏଇ ଯୋଉ ଭାବ ବିନିମୟ କରନ୍ତି, ଗାଳି ଦେବେ ପୁଣି କ୍ଷମା ମାଗିବେ, କାହିଁକି? ଉଠୁବସ ହୁଅନ୍ତି ଯେତେବେଳେ ମହାପ୍ରଭୁଙ୍କୁ ଦେଖନ୍ତି, ଏ ମୋର ଉଠୁବସ ଭୁଲ ମାଗିଲା?
ହଁ, ସେ ବୁଝିଯାଆନ୍ତି, ସବୁ ସବୁ ବୁଝିଯାଆନ୍ତି। କାରଣ ମୁଁ ବାସ୍ତବ କାଲି ଗୋଟେ ଘଟଣା, ଅଷ୍ଟମୀ ତିଥି ଥିଲା, ମୋ ସ୍ତ୍ରୀ ମୁଁ ଆମେ ମାନେ ବାହାରିଛୁ ପୁରୀ ଆସିବୁ ବୋଲି ମୋ ପୁଅକୁ ସାଙ୍ଗ ଧରିକି, ସାମାନ୍ୟ ସାମାନ୍ୟ କଥାରେ ଝଗଡ଼ା ହେଲା, ସେ ବାପ ଘରୁ ପଳେଇଲା, ମୁଁ ଆସିଲି ମହାପ୍ରଭୁ। ସାରା ରାତି ମୁଁ ସେଇ କଥା ଶୋଇକି ବଡ଼ଦାଣ୍ଡରେ ରାତିରେ ଶୋଇକି ଦିନ କାଟିଛି, ଘର ପାଇନି। ରାତିରେ ବଡ଼ଦାଣ୍ଡରେ ଯୋଉ ରିକ୍ସାବାଲାଙ୍କ ପାଖରେ, ମୁଁ ଜଣେ ବ୍ରାହ୍ମଣ ପିଲା ହେଇକି ଅହଙ୍କାର ଥିଲେ ମୁଁ କେବେ ରିକ୍ସାବାଲାଙ୍କ ପାଖରେ ମୁଁ ଶୋଇନଥାନ୍ତି।
ଆହା, ଏହି ବ୍ରାହ୍ମ ମୁହୂର୍ତ୍ତର ପ୍ରଭାବ ଦେଖନ୍ତୁ। ପ୍ରଭୁଙ୍କ ପ୍ରତି ଶରଣାପନ୍ନ ଯେତେବେଳେ ହେବେ, ମୁଁ ନିଜେ ନିଜକୁ ଭାବେନି ମୁଁ ଜଣେ ବଡ଼ ବୋଲି, ଗର୍ବ ଆସେ ନାହିଁ। ମୁଁ ଏଇ ବଡ଼ଦାଣ୍ଡରେ ଶୋଇପଡ଼େ, ବଡ଼ଦାଣ୍ଡର ଅନୁଭବ ତ ନିଆରା। କିନ୍ତୁ ଆପଣ ଯୋଉ କଥାଟି କହିଲେ, କାହିଁକି ବଡ଼ଦାଣ୍ଡରେ ଶୁଆଇ ଦେଲେ ମହାପ୍ରଭୁ? ସ୍ତ୍ରୀ ସହିତ ଝଗଡ଼ା କରିଛନ୍ତି, ଲକ୍ଷ୍ମୀଙ୍କ ସହିତ କଳି କରିବେ ମାନେ ଆପଣଙ୍କୁ ଟିକେ ଦଣ୍ଡ ପ୍ରାପ୍ତ ହବ। ପୁଣି ମହାପ୍ରଭୁ ଦେଲେ ପୁଣି ତାଙ୍କର ବଡ଼ ଦାଣ୍ଡରେ, ଆଖିରେ ଲୁହ ଆସିଗଲାଣି।
ଆଜ୍ଞା, କିନ୍ତୁ ମା ଲକ୍ଷ୍ମୀ ମତେ ଧଳା ପଚାର ପରେ ଦର୍ଶନ ଦେଇଛନ୍ତି।
ଧନ୍ୟବାଦ ଦେବି। ଏ ଭାବ ଥାଉ, ଆଖିର ଲୁହ ଶୀତଳତା ଅନୁଭବ କରୁ। ଏଇ ଦ୍ୱାରେ ଯେତେବେଳେ ଆଖିରୁ ଲୁହ ବାହାରେ, ଆତ୍ମା ଶାନ୍ତି ହେଇଯାଏ, ଶୀତଳତା ହେଇଯାଏ। ପୁଣି ହସ ଆସିଗଲା। ଏମିତି ହସ କନ୍ଦେଇବେ ମହାପ୍ରଭୁ ନା ନାଇଁ?
ଜଗନ୍ନାଥ କହିଛନ୍ତି ସୁଖ ପାଇଁ ତ ଦୁନିଆ ରଚନା କରିଛି ମୁଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏଭଳି ଭକ୍ତ ଯେତେବେଳେ ଆପଣ ଦେଖୁଛନ୍ତି, କୋଭଳି ଭାବରେ ଭକ୍ତିର କଥା ସେ ପ୍ରକାଶ କରୁଛନ୍ତି, କିଭଳି ଭାବ ତାଙ୍କର ରହିଛି। ସ୍ତ୍ରୀ ସହିତ କଳି କଲେ, ବଡ଼ଦାଣ୍ଡରେ ଶୋଇଲେ, ବଡ଼ଦାଣ୍ଡର ଅନୁଭବ ପାଇଲେ। କାଳିଆର ଦାଣ୍ଡ ଇଏ। କାହାର ସୌଭାଗ୍ୟ ରହିଛି ଯେ ବଡ଼ଦାଣ୍ଡରେ ଶୋଇବେ? କାହାର ସୌଭାଗ୍ୟ ରହିଛି ବଡ଼ଦାଣ୍ଡରେ ବସିବେ? କାହାର ସୌଭାଗ୍ୟ ରହିଛି ବଡ଼ଦାଣ୍ଡକୁ ସ୍ପର୍ଶ କରିବେ? ତାଙ୍କର ଡୋରି, ତାଙ୍କର କୃପା, ତାଙ୍କର ନିର୍ଦ୍ଦେଶ ନହେଲା ପର୍ଯ୍ୟନ୍ତ ଏ ଦାଣ୍ଡକୁ ଆସିପାରିବେନି ଆପଣ। ଜୟ ଜଗନ୍ନାଥ। କଣ ନା?
ମୋ ନାଁ ମାନସ ରଞ୍ଜନ ରାଉଳ, ରାୟଗଡ଼ାରୁ ଆସିଛି ଆଜ୍ଞା।
ସଞ୍ଜନ ରାଉଳ ଆଜ୍ଞା, ରାୟଗଡ଼ାରୁ ଆସିଛି।
ବୟସ ବହୁତ କମ, କିନ୍ତୁ ଭକ୍ତି ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଅଧିକା।
ହଁ ଆଜ୍ଞା, ବହୁତ ଅଧିକା ଅଛି। ଶକ୍ତିର ନାମ ଭକ୍ତି, ମାନେ
ଶକ୍ତିରୁ ଭକ୍ତି। ହଉ, କଣ କହିବେ, କେମିତି ଅନୁଭବ କରୁଛନ୍ତି କୁହନ୍ତୁ?
ଖୁସି ବହୁତ ଲାଗୁଛି, କାରଣ ଫ୍ୟାମିଲି ସହିତ, ପରିବାର ସହିତ ଆସିଛି, ବହୁତ ଖୁସି ଲାଗୁଛି। ଆପଣ ସୁଖ କଥା କୁହନ୍ତୁ କି ଭକ୍ତି କଥା କୁହନ୍ତୁ, ସମାନ ନା।
ସୁଖ, ଶକ୍ତି, ଭକ୍ତି ସବୁ ସମାନ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସବୁ ସମାନ। ସୁଖ, ଶାନ୍ତି, ଭକ୍ତି, ପ୍ରୀତି, ମୈତ୍ରୀ ଏସବୁ ସମାନ ରହିଥାଏ ମହାପ୍ରଭୁଙ୍କ ପାଖରେ। ବ୍ରାହ୍ମ ମୁହୂର୍ତ୍ତରେ ଆସି ନିଶ୍ଚିତ ଭାବରେ ଆମେ ଏ ଯୋଉ ଭକ୍ତିରେ।